Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 5th August 2025 ବା ଆଜିର ହେଲା କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ପ୍ରଥମ ପ୍ରଶ୍ନ ହେଉଛି, Who was appointed as the 13th Prime Minister of Myanmar? ମିଆଁମାରର 13th Prime Minister କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ୟୁ ନ୍ୟୁ ସ। କିଏ? You new ସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, What is the capital of Myanmar? ମିଆଁମାରର ରାଜଧାନୀ କ'ଣ ଅଟେ? ତ ଆନ୍ସର ହେଉଛି ନେପିଡ। କ'ଣ? ନେପିଡ। ନେକ୍ସଟ ହେଲା, Who will continue to serve as the acting president and chief of the armed forces of Myanmar? ହେଲା, ମିଆଁମାରର ଆକ୍ଟିଂ ପ୍ରେସିଡେଣ୍ଟ ଏବଂ ଚିଫ୍ ଅଫ୍ the arm ଫୋର୍ସେସର ପୋଷ୍ଟଟାକୁ କିଏ କଣ୍ଟିନ୍ୟୁ କରିବ? ତ କରେକ୍ଟ ଆନ୍ସର ହେଉଛି କ'ଣ ହେବ ନା ଜେନେରାଲ ମିନ୍ ଅଙ୍ଗ ହିଲାଙ୍ଗ। ହେଲା, କିଏ? ଜେନେରାଲ ମିନ୍ ଅଙ୍ଗ ଲାୟାଙ୍ଗ। ଓକେ, ଅପସନ୍ ସି ହେଉଛି ଆମର correct answer. Okay, next question ହେଲା ଆମର, What is the name of the commission that Senior General Min Aung San ହେଲା ମିନ୍ ଅଙ୍ଗ ହିଲାଙ୍ଗ will lead? ତ କରେକ୍ଟ ଆନ୍ସର କ'ଣ ହେବ ନା ନ୍ୟାସନାଲ ହେଲା ନ୍ୟାସନାଲ ସିକ୍ୟୁରିଟି ଆଣ୍ଡ ପିସ୍ କମିଶନକୁ ସିନିୟର ଜେନେରାଲ ମିନ୍ ଅଙ୍ଗ ଲାୟାଙ୍ଗ କ'ଣ ଲିଡ୍ କରିବ। ଓକେ, ନେକ୍ସଟ ହେଲା, Who has been appointed as the 48 Vice Chief of Army Staff of India? ଇଣ୍ଡିଆର 48th Vice Chief of Army Staff କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର ହେଉଛି ଲ୍ୟୁଟେନାଣ୍ଟ ଜେନେରାଲ ପୁଷ୍ପେନ୍ଦ୍ର ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Who assumed the charge as the 47th Vice Chief of the Naval Staff? Naval ଷ୍ଟାଫ୍ର 47th Vice Chief କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଭାଇସ୍ ଆଡମାଇରାଲ ସଞ୍ଜୟ ବାତ୍ସାୟନ। ଓକେ, ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Who assumed charge as the Flag Officer Commander in Chief of the Western Naval Command? Western Naval Commander Flag Officer Commander in Chiefର charge କିଏ ନେବ? ତ କରେକ୍ଟ ଆନ୍ସର ହେଉଛି ଭାଇସ୍ ଆଡମାଇରାଲ କ୍ରିଷ୍ଣା ସ୍ୱାମୀନାଥନ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, What is the amount of funding the German Development Bank gave to an Indian biogas venture? ହେଲା, ଜର୍ମାନୀର ଡେଭଲପମେଣ୍ଟ ବ୍ୟାଙ୍କ ଇଣ୍ଡିଆର ବାୟୋଗ୍ୟାସ୍ ଭେଞ୍ଚର ପାଇଁ କେତେ ଟଙ୍କା ଫଣ୍ଡ ଦେଇଛି? ତ ଆନ୍ସର ହେଉଛି €38 million. Option B ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, To which Indian company was the loan given? ଯେଉଁ ଜର୍ମାନୀର ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁ ପଇସା ଦେଇଛି, ସେଇଟା କେଉଁ କମ୍ପାନୀକୁ ଦେଇଛି ସେଇ ଲୋନ୍ଟା? ତ ଆନ୍ସର ହେଉଛି CEF ଗ୍ରୁପକୁ ଦେଇଛି। ନେକ୍ସଟ ହେଲା, What is the concessional government guarantee fee set by the Finance Ministry for NABFID? ହେଲା, ନେଫିଡ୍ ମାନେ କ'ଣ? ନ୍ୟାସନାଲ ବ୍ୟାଙ୍କ ଫର୍ ଫାଇନାନ୍ସିଆଲ ହେଲା industrial development, financial institution development ହେଲା। ତ ଏହା ଏଇ ଯେଉଁ ନେଫିଡ୍ ପାଇଁ ଯେଉଁ ଫାଇନାନ୍ସ ମିନିଷ୍ଟ୍ରି ଯେଉଁ କନସେସନାଲ ଗଭର୍ଣ୍ଣମେଣ୍ଟ ରେଟ୍ ଲଗେଇଛି, ଫି, ଗ୍ୟାରେଣ୍ଟି ଫି ଯେଉଁ ସେଟ୍ କରିଛି ତାର, ସେଇଟା କେତେ ଅଟେ? ତ କରେକ୍ଟ ଆନ୍ସର ହେଉଛି 0.1% ହେଲା। ଅପସନ୍ ବି ହେଉଛି ଆମର correct answer, 0.1%. Next question ହେଲା ଆମର, This concessional fee applies to borrowing from which of the following? ମାନେ ଏଇ ଯେଉଁ କନସେସନାଲ ଫିସ୍ଟା ହେଲା, କାହା ଉପରେ ଅଣାଯାଇଥିବା ବୋରୋଇଂ ମାନଙ୍କ ଉପରେ ଏଇଟା ଲାଗୁ କରାଯିବ? ତ କରେକ୍ଟ ଆନ୍ସର ହେଉଛି ଅଲ୍ ଅଫ୍ the above ବା multilateral institutions, sovereign with wealth funds ଏବଂ ଅଦର ନୋଟିଫାଏଡ୍ ଫରେନ୍ ଇନଷ୍ଟିଚ୍ୟୁସନରୁ ଅଣାଯାଇଥିବା ପଇସା ଉପରେ ଏଇ କନସେସନାଲ ଫିସ୍ଟା ଆପ୍ଲାଏ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, When must the guarantee fee paid? ସେ ଯେଉଁ ଗ୍ୟାରେଣ୍ଟି ଫିଟା କେବେ ପେ କରାଯିବ ବା କେବେ ଦିଆଯିବ? ତ କରେକ୍ଟ ଆନ୍ସର ହେଉଛି ବୋଥ୍ ଏ ଆଣ୍ଡ ବି ହେଲା, at the time of securing the government guarantee। ଯେତେବେଳେ ସେ କମ୍ପାନୀ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟିକୁ ସିକ୍ୟୁର କରିବେ ଆଉ ଯେ ହେଲା କ'ଣ ନା ଏପ୍ରିଲ 1 ପ୍ରତିବର୍ଷ ଏପ୍ରିଲ 1 ତାରିଖରେ। ଓକେ, ନେକ୍ସଟ ହେଲା, which two entities sign an MOU for collaborative biomedical research and training? ହେଲା, ବାୟୋମେଡ଼ିକାଲ ରିସର୍ଚ୍ଚ ଏବଂ ଟ୍ରେନିଂ ପାଇଁ କେଉଁ ଦୁଇଟି ହେଲା ଏଣ୍ଟିଟି ବା ସଂସ୍ଥା ଗୋଟେ MOU ସ୍ୱାକ୍ଷରିତ କରିଛି? ତ କରେକ୍ଟ ଆନ୍ସର ହେଉଛି ଆମର option B, Indo Tibetan Border Police Force ଏବଂ Department of Biotechnology. Okay, next question ହେଲା ଆମର, what is the objective of the MOU signed between ITBP and DBT? ହେଲା, ତ କରେକ୍ଟ ଆନ୍ସର ହେଉଛି କ'ଣ ହେବ ନା to use biotechnology solutions for critical health and environmental challenges faced by ITBP personnel. ମାନେ ବାୟୋଟେକ୍ନୋଲୋଜିକାଲ ସଲ୍ୟୁସନ୍ ହେଲା କ୍ରିଟିକାଲ ହେଲ୍ଥ ଏବଂ ଏନଭାରମେଣ୍ଟାଲ ଚ୍ୟାଲେଞ୍ଜେସ୍ ପାଇଁ ହେଲା, ଯେଉଁଟାକି ITBP personnel ମାନେ ଫେସ୍ କରୁଛନ୍ତି, ତାର ୟୁଜ୍ ପାଇଁ ହେଲା Indo Tibetan Border Police Force ଏବଂ DPT ବା ଯେଉଁ ବାୟୋଟେକ୍ନୋଲୋଜିଟା ସେଇଟା ମାନେ ସେ MOU ଯେଉଁ ସ୍ୱାକ୍ଷରିତ କରିଛନ୍ତି, ତାର ଉଦ୍ଦେଶ୍ୟ ଅଟେ। ଓକେ, ନେକ୍ସଟ ହେଲା ମାନେ what is the total outlay approved grant in aid to National Cooperative Development Corporation scheme? ମାନେ ଯାହାକୁ ଆମେ କହୁଛେ NCDC scheme ପାଇଁ ହେଲା କେତେ ଟଙ୍କା ଏପ୍ରୁଭ୍ କରାଯାଇଛି? ତ ଆନ୍ସର୍ ହେଉଛି 2000 କୋଟି ଟଙ୍କା। ଓକେ, ନେକ୍ସଟ ହେଲା ଆମର ମାନେ ଏଇ ଯେଉଁ ସ୍କିମ୍ଟା ଅଛି NCDCର, ଏ ସ୍କିମ୍ର ପିରିୟଡ଼ କେତେ ବା ସମୟ କେତେରୁ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 2025-26ରୁ 2028-29 ପର୍ଯ୍ୟନ୍ତ ଏ ସ୍କିମ୍ର ପିରିୟଡ଼ ଅଟେ। Okay, how much money will NCDC be able to raise from the open market over 4 years based on this grant? ମାନେ ଯେଉଁ 2000 କୋଟି ଠାରୁ ହେଲା, 2000 କୋଟି ଠାରୁ ଯେଉଁ NCDC କେତେ ଟଙ୍କା ଓପନ୍ ମାର୍କେଟରୁ ଆଣିପାରିବ? ତ କରେକ୍ଟ ଆନ୍ସର୍ ହେଉଛି କେତେ ଟଙ୍କା ନା 20,000 କୋଟି ଟଙ୍କା ଆଣିପାରିବ। କେତେ? ଅପସନ୍ ବି ହେଉଛି ଆମର 20,000 କୋଟି ଟଙ୍କା। ନେକ୍ସଟ ହେଲା ଆମର ହେଲା, what is the capacity of India's first indigenously built green hydrogen power plant? ହେଲା, ମାନେ ଭାରତର ପ୍ରଥମ ହେଲା ଆମ ନିଜ ଦେଶରେ ବା ନିଜ ଜିନିଷକୁ ବା ନିଜ ଟେକ୍ନୋଲୋଜିକୁ ୟୁଜ୍ କରି ତିଆରି ହୋଇଥିବା ଗ୍ରୀନ୍ ହାଇଡ୍ରୋଜେନ୍ ପାୱାର ପ୍ଲାଣ୍ଟର କେପାସିଟି କେତେ? ତ କରେକ୍ଟ ଆନ୍ସର୍ ହେଉଛି 1 ମେଗାୱାଟ୍। ଓକେ, ନେକ୍ସଟ ହେଲା ଏଇ ଯେଉଁ ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପାୱାର ପ୍ଲାଣ୍ଟଟା କେଉଁଠାରେ ଇନାଗୁରେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଦୀନଦୟାଲ ପୋର୍ଟ ଅଥରିଟି, ଯେଉଁଟାକି ଗୁଜୁରାଟର କାଣ୍ଡଲା ଠାରେ ଅଛି, ସେଇଠାରେ ଏଇଟା ତିଆରି ହୋଇଛି। ନେକ୍ସଟ ହେଲା, what is the annual production capacity of the plant? ଏଇ ଯେଉଁ ପ୍ଲାଣ୍ଟର ଆନୁଆଲ୍ ପ୍ରଡକ୍ସନ୍ କେପାସିଟି କେତେ? ତ କରେକ୍ଟ ଆନ୍ସର୍ ହେଉଛି 140 metric ton of green hydrogen. Okay, ଆଉ the plant is a part of larger project under which mission? ଏଇଟା କେଉଁ ମିଶନ ଅଣ୍ଡରରେ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ। ହେଲା, ଅପସନ୍ ସି ହେଉଛି ଆମର correct answer. National Green Hydrogen Mission ଅଣ୍ଡରରେ ଏଇଟା କରାଯାଇଛି। ଓକେ, ନେକ୍ସଟ ହେଲା ଆମର, what is the production target of the National Green Hydrogen Mission by 2030? ମାନେ 2030 ପର୍ଯ୍ୟନ୍ତ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନର ପ୍ରଡକ୍ସନ୍ ଟାର୍ଗେଟ୍ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 5 million metric ton of green hydrogen power per year. Okay, green hydrogen per year. Okay, ମାନେ ପ୍ରତିବର୍ଷ 5 million metric ton green hydrogen ଉତ୍ପାଦନ କରିବା ହେଉଛି 2030 ପର୍ଯ୍ୟନ୍ତ ଏହାର ଲକ୍ଷ୍ୟ। ନେକ୍ସଟ ହେଲା, what type of humanitarian in aid did India send to Syria? ହେଲା, ସିରିଆ ପାଖକୁ ଇଣ୍ଡିଆ କେଉଁ ପ୍ରକାରର ମଣିଷତ୍ୱ ସହାୟତା ପଠାଇଛି? ତ କରେକ୍ଟ ଆନ୍ସର୍ ହେଉଛି 5 metric tons of essential medicine. ହେଲା, ଇସେନ୍ସିଆଲ 5 ମେଟ୍ରିକ୍ ଟନ୍ ଇସେନ୍ସିଆଲ ମେଡ଼ିସିନ ପଠାଇଛି ସିରିଆକୁ। ଓକେ, ନେକ୍ସଟ ହେଲା ସିରିଆ ସହିତ ଅନ୍ୟ କେଉଁ ଦେଶକୁ ଇଣ୍ଡିଆ ରିସେଣ୍ଟଲି ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ପଠାଇଛି? ତ କରେକ୍ଟ ଆନ୍ସର୍ ହେଉଛି କାହାକୁ ନା ବୋଲିଭିଆକୁ ପଠାଇଛି। କ'ଣ ପାଇଁ ନା ଯେଉଁ ମିଜଲ୍ସ ରୋଗର ଆଉଟବ୍ରେକ୍ ହୋଇଥିଲା, ସେଇଥିପାଇଁ ବୋଲିଭିଆ କଣ୍ଟ୍ରିକୁ ବି ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ପଠେଇଛି। ହେଲା, ବୋଲିଭିଆ ପାଖକୁ ଇଣ୍ଡିଆ କ'ଣ ପଠେଇଛି? ତ କରେକ୍ଟ ଆନ୍ସର୍ ହେଉଛି 3 ଲକ୍ଷ ମିଜେଲ୍ସ ଏବଂ ରୁବେଲା ଭ୍ୟାକ୍ସିନ୍ ଡୋଜେସ୍ ପଠେଇଛି। Okay, which country will host the eighth Commonwealth Youth Games in 2027? 2027ରେ ଅଷ୍ଟମ କମନୱେଲ୍ଥ ୟୁଥ୍ ଗେମ୍ସ କିଏ ହୋଷ୍ଟ କରିବ, କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି ମାଲ୍ଟା ଦେଶ ହୋଷ୍ଟ କରିବ। ଓକେ, ନେକ୍ସଟ ହେଲା, ଏଇ ଯେଉଁ ଗେମ୍ଟା ଏଇଟା କେଉଁ ଦୁଇଟା ଆଇଲ୍ୟାଣ୍ଡରେ ହେବ ମାଲ୍ଟାର? ତ କରେକ୍ଟ ଆନ୍ସର୍ ହେଉଛି ମାଲ୍ଟା ଆଉ ଗୋଜୋ ଆଇଲ୍ୟାଣ୍ଡରେ ହେବ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ହେଲା, ଏଇ ଯେଉଁ ଏଇଥ୍ କମନୱେଲ୍ଥ ନ୍ୟାସନାଲ୍ ଯେଉଁ ଗେମ୍ ହେବ, ହେଲା, ତ ଏଇଥିରେ କେତୋଟି ଏଥଲେଟ୍ସ ପାର୍ଟିସିପେଟ୍ କରିବେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା, କରେକ୍ଟ ଆନ୍ସର୍ ହେଉଛି ଓଭର 1000, ହେଲା, 1000ରୁ ଉର୍ଦ୍ଧ୍ୱ ଏଥଲେଟ୍ ଏଇଥିରେ ପାର୍ଟିସିପେଟ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, in which year and city India host the third Commonwealth Youth Games? ମାନେ ତୃତୀୟ କମନୱେଲ୍ଥ ୟୁଥ୍ ଗେମ୍ସ ଇଣ୍ଡିଆ କିଏ କେବେ ହେଲା, ଇଣ୍ଡିଆ କେବେ ହୋଷ୍ଟ କରିଥିଲା ଆଉ କେଉଁ ସିଟିରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 2008 ମସିହାରେ ହେଲା, ସରି, 2008 ମସିହାରେ ପୁନେଠାରେ, ମହାରାଷ୍ଟ୍ରର ପୁନେଠାରେ ତୃତୀୟ Commonwealth Youth Games India host କରିଥିଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, ୱାର୍ଲଡ ୱାଇଡ୍ ୱେବ୍ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ହେଲା 1 ଅଗଷ୍ଟକୁ ହେଲା ପ୍ରତିବର୍ଷ ୱାର୍ଲଡ ୱାଇଡ୍ ୱେବ୍ ବା ଆମେ ଯାହାକୁ କହୁଛେ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ହେଲା ଡବ୍ଲ୍ୟୁ ଡବ୍ଲ୍ୟୁ, ଏଇଟା ପାଳନ କରାଯାଏ। Okay, World Wide Web Day 2025ର theme କ'ଣ ଥିଲା ବା ବିଷୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି "Empowering the future: building an inclusive, safe and open web" ହେଉଛି ୱାର୍ଲଡ ୱାଇଡ୍ ୱେବ୍ 2025ର ଥିମ୍ ଅଟେ। କ'ଣ? Empowering the future: building an inclusive, safe and open web. Okay, next ହେଲା, ଗ୍ଲୋବାଲ୍ ଫିନଟେକ୍ ଫେଷ୍ଟ 2025 ଯେଉଁଟାକି ସିକ୍ସଥ ଏଡ଼ିସନ୍ ଅଟେ, ତାର ଥିମ୍ କ'ଣ ଅଟେ? ଥିମ୍। ଓକେ, ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ତାର ଥିମ୍ କ'ଣ ନା option number "Empowering finance for a better world powered by AI" ହେଲା। ଥିମ୍ କ'ଣ ଗ୍ଲୋବାଲ୍ ଫିନଟେକ୍ର ଡେ 2025ର? "Empowering finance for a better world powered by AI" ହେଉଛି ତାର ଥିମ୍। ନେକ୍ସଟ ହେଲା, World Fintech Day commemorates to the death anniversary of which person? ଯେଉଁ ଆମେ ୱାର୍ଲଡ ଫିନଟେକ୍ ଡେ ଯେଉଁ କମାମୋରେଟ୍ କରୁଛେ ବା ସେଲିବ୍ରେଟ୍ କରୁଛେ, ଆମେ କାହାର ଡେଥ୍ ଆନିଭର୍ସରୀକୁ ହେଲା, କେଉଁ ବ୍ୟକ୍ତିର ଡେଥ୍ ଆନିଭର୍ସରୀକୁ ଆମେ ପାଳନ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି କୋସିମୋ ଡେ ମେଡିସି। କାହାର ନା କୋସିମୋ ଡେ ମେଡିସିର ଡେଥ୍ ଆନିଭର୍ସରୀକୁ ଆମେ ସେଲିବ୍ରେଟ୍ କରୁଛେ। ନେକ୍ସଟ ହେଲା, where is the Klyuchevskoy ହେଲା କ୍ଲିଉଚେଭସ୍କି ଭୋଲକାନୋ ଲୋକେଟେଡ୍? ତ କରେକ୍ଟ ଆନ୍ସର୍ ହେଉଛି କାମଚତକା ପେନିନସୁଲା, ରଷିଆ। ହେଲା, ରଷିଆର କାମଚତକା ପେନିନସୁଲାରେ କ୍ଲିଉଚେଭସ୍କି ଭୋଲକାନୋ ଅଛି। ନେକ୍ସଟ ହେଲା, ଏଇ ଯେଉଁ କ୍ଲିଉଚେଭସ୍କି ଭୋଲକାନୋର ହେଲା ହାଇଟ୍ କେତେ ବା ଉଚ୍ଚତା କେତେ? ତ କରେକ୍ଟ ଆନ୍ସର୍ ହେଉଛି 4700 ମିଟର। ନେକ୍ସଟ ହେଲା ଆମର, the eruption was preceded by a powerful earthquake of what magnitude? ମାନେ କେତେ ମ୍ୟାଗ୍ନିଟ୍ୟୁଡର ଗୋଟେ ପାୱାରଫୁଲ୍ ଆର୍ଥକ୍ୱେକ୍ ଆସିଥିଲା ଏଇ ଭୋଲକାନିକ୍ ଇରୁପସନ୍ ଆଗରୁ? ତ କରେକ୍ଟ ଆନ୍ସର୍ ହେଉଛି 8.8 ମ୍ୟାଗ୍ନିଟ୍ୟୁଡର ଗୋଟେ ଇରୁପସନ୍ ଆସିଥିଲା ବା ଗୋଟେ ଆର୍ଥକ୍ୱେକ୍ ଆସିଥିଲା ଏହି ଭୋଲକାନିକ୍ ଇରୁପସନ୍ ଆଗରୁ ହେଲା। ତ କରେକ୍ଟ ଆନ୍ସର୍ ହେଉଛି option C is the correct answer, 8.8 magnitude. ତ ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.